ମତେ ଟାଣ ସଂଖ୍ୟା ଜାଣ। ତ ଏଥିରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଆମେ ନେଇପାରୁଛନ୍ତି। ମନେକର ଜଣେ ଏକ ଘର ସଂଖ୍ୟାଟିକୁ ଟାଣିବ, ହେଲା 3700, 7 5 75। ପୁଣି ଯଦି ଟାଣିବ, ଆଗକୁ ଟାଣିଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାରିଲା। ପୁଣି ପଛେଇକି ଟାଣିଲେ ତାର ପରବର୍ତ୍ତୀ ସଂଖ୍ୟା ବାହାରିବ, ପୁଣି ମଧ୍ୟବର୍ତ୍ତୀ ସଂଖ୍ୟା। ଏଇଭଳି ଭାବରେ ଆମେ ଏକ ଘରେ କରିପାରିବା। କାରଣ ମୁଁ ଏକକ ଏଠି ଲେଖି ନାହିଁ। ଆମର ଏଫଏଲ୍ଏନ୍ କଲର ହେଉଛି ଆମର ହଳଦୀ। ସେଇଭଳି ଏଫଏଲ୍ଏନ୍ କଲରଟା ହେଲା ଦଶ ଘର। ଏଇ ଏଫଏଲ୍ଏନ୍ ନୀଳ ରଙ୍ଗଟି ହେଲେ ଦଶ ଘର, ସବୁଜ ରଙ୍ଗଟି ହେଲା ଆମର ଶତ ଘର, ଲାଲ ରଙ୍ଗଟି ହେଲା ହଜାର ଘର। ତେଣୁ ମତେ ଟାଣ ସଂଖ୍ୟା ଜାଣ। ତ ଏଥିରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଆମେ ନେଇପାରୁଛନ୍ତି। ମନେକର ଜଣେ ଏକ ଘର ସଂଖ୍ୟାଟିକୁ ଟାଣିବ, ହେଲା 3700, 7 5 75। ପୁଣି ଯଦି ଟାଣିବ, ଆଗକୁ ଟାଣିଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାରିଲା। ପୁଣି ପଛେଇକି ଟାଣିଲେ ତାର ପରବର୍ତ୍ତୀ ସଂଖ୍ୟା ବାହାରିବ, ପୁଣି ମଧ୍ୟବର୍ତ୍ତୀ ସଂଖ୍ୟା। ଏଇଭଳି ଭାବରେ ଆମେ ଏକ ଘରେ କରିପାରିବା। କାରଣ ମୁଁ ଏକକ ଏଠି ଲେଖି ନାହିଁ। ଆମର ଏଫଏଲ୍ଏନ୍ କଲର ହେଉଛି ଆମର ହଳଦୀ। ସେଇଭଳି ଏଫଏଲ୍ଏନ୍ କଲରଟା ହେଲା ଦଶ ଘର। ଏଇ ଏଫଏଲ୍ଏନ୍ ନୀଳ ରଙ୍ଗଟି ହେଲେ ଦଶ ଘର, ସବୁଜ ରଙ୍ଗଟି ହେଲା ଆମର ଶତ ଘର, ଲାଲ ରଙ୍ଗଟି ହେଲା ହଜାର ଘର। ତେଣୁ ପିଲାମାନେ ଏଥି ସହିତ ପରିଚିତ। କେବଳ ଏଇ ସଂଖ୍ୟା ଗୁଡ଼ିକୁ ଟାଣିବେ ଓ ବିଭିନ୍ନ ସଂଖ୍ୟାର କୁ ସେମାନେ ଗଠନ କରିବେ। ଚାରି ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଗଠନ କରିବେ।